Hello guys, welcome or welcome back to my channel. ତ ଆଜି ଆମେ ଆସି ପହଞ୍ଚି ଯାଇଛୁ ନନ୍ଦନକାନନରେ। ତ ମୁଁ ବହୁତ ବର୍ଷ ପରେ ନନ୍ଦନକାନନ ଆସିଥିଲି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ତା ଭିତରେ ଏବେ ପଶୁପକ୍ଷୀ ଅଛନ୍ତି। ତ ମୁଁ ଆପଣଙ୍କୁ welcome କରୁଛି ମୋ ଚ୍ୟାନେଲକୁ ଆଉ ଥରେ ଏଗେନ୍। ତ ଏବେ ଆମେ ଯିବା, ଷ୍ଟାର୍ଟ କରିବା, ପଶୁପକ୍ଷୀମାନଙ୍କୁ ଦେଖିବା। ତ ମୁଁ ପଛରେ ଏଇଟା କି ଆନିମଲ୍ ଥିଲା, ଆପଣମାନେ କମେଣ୍ଟରେ କୁହନ୍ତୁ। ମୁଁ ତ ଜାଣିପାରିଲିନି ଏଇଟା କ'ଣଟା ଥିଲା। ବାକି ଏଇଠି ଦେଖନ୍ତୁ, ଷ୍ଟାର୍ଟିଂରୁ ଆମର ବାଘ ଆସୁଛି, ହ୍ୱାଇଟ୍ କଲର୍ ବାଘ। ତ ଏଇଟା କେତେ ସୁନ୍ଦର ଦେଖାଯାଉଥିଲା ଏ ବାଘ। ଚାଲି ଚାଲି ତାର ଯାଉଛି କୁଆଡ଼େ। ତ ବାଘ ଦେଖି ସାରିଲା ପରେ ଆମେ ବି ଯିବା କୁମ୍ଭୀର ବଗେରା ସବୁ ଦେଖିବା ପାଇଁକି, ଆଉ ସରୀସୃପ ବି ଦେଖିବା। ତ ଆମର ଏବେ ଆ ଭିତରକୁ ଆମେ ଏଣ୍ଟ୍ରି କଲା ପରେ ଦେଖନ୍ତୁ, ଆମର କୁମ୍ଭୀର ଫାଷ୍ଟ ଦେଖିବା। ଗୋଟେ ବୁଢ଼ା କୁମ୍ଭୀର, ସେ ବହୁତ ବର୍ଷ ହେଲା ବଞ୍ଚିଛି ଗାଇସ୍। ଦେଖନ୍ତୁ ସେ କେତେ ବଡ଼, ସିଏ ବୋଧେ କମ୍ ସେ କମ୍ 5 ଜଣଙ୍କୁ ଗିଳିବା କାପାସିଟି ତାର ଅଛି। ଦେଖନ୍ତୁ ସେ କେତେ ବଡ଼। ସେ ସବୁଦିନ ଏଇ ସେମ୍ ପ୍ଲେସ୍ରେ ହିଁ ଶୋଇଥାଏ। ମୁଁ ଯେତେବେଳେ ଯାଏ ସେଇଠି ହିଁ ପଡ଼ିକି ରହିଥାଏ ସବୁଦିନ। ଆକ୍ଚୁଆଲି ବୁଢ଼ା ହେଇସାରିଲାଣି ବହୁତ। ଇଏ ଦେଖନ୍ତୁ, ଆଉ ସବୁ କେମିତି ପଡ଼ିକି ଅଛନ୍ତି ଏଠି, ମାନେ ଆଁ କରିକି ପଡ଼ି ରହିଥିଲେ। ତାପରେ ଏଇଠି ଦେଖନ୍ତୁ ସେ କେମିତି ବାହାରିକି ଆସୁଛି। ସେ ଆମ ଆଡ଼କୁ ହିଁ ଆସୁଥିଲା ବୋଧେ।
ବର୍ତ୍ତମାନ ଯାଉଛୁ ଆମେ ଆନାକୋଣ୍ଡା ଦେଖି। ଇଏ କିଛି ଜାଣିନାହାନ୍ତି।
ଗାଇସ୍, ଦେଖନ୍ତୁ ଅଜଗର ସାପ ଷ୍ଟାର୍ଟିଂରୁ ବହୁତ ବଡ଼ ଅଜଗରଟା ଥିଲା ଇଏ। ଏଠି ବି ଦେଖନ୍ତୁ ଆଉ ଗୋଟେ ଶୋଇଛି, ବହୁତ ବଡ଼ ଅଜଗର। ଏଠି ଦୁଇଟା ଶୋଇଥିଲେ ସାୟଦ। ଏପଟ ଲାଇନଟା ଖାଲି ସରୀସୃପ ସେକ୍ସନ ଥିଲା, ଖାଲି ସାପ କୁମ୍ଭୀର ବଗେରା ଥିଲେ। ଏଠି ବି ଦେଖନ୍ତୁ କିଙ୍ଗ କୋବ୍ରା ଶୋଇଛି। ଏଇଟା ବି ସାୟଦ ଏ ତିନିଟା ବି ଅଜଗର ଥିଲେ ବୋଧେ। ମୁଁ ଆଙ୍କ ନାଁ କହିପାରିବିନି ଠିକ୍ସେ। ଆପଣମାନେ ଯଦି ଜାଣିଥିବେ ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏଇଟା କେଉଁ ସାପ। ମୋତେ ତ ଅଜଗର ହିଁ ଲାଗିଲା ବୋଧେ, ଏଇଟା ଅଜଗର ଥିଲା ଗ୍ରୀନ୍ କଲର୍ର।
କଣ କଣ ସବୁ ଦେଖିଲ? ये ଏକ ନମ୍ବର କା।
ତ ଏବେ ଆମେ ଯିବା ଆମର ପକ୍ଷୀମାନଙ୍କୁ ଟିକେ ଦେଖିବା, ବାର୍ଡ଼ସ୍ ମାନଙ୍କୁ। ତ ଏଇଠି ଯିବା ବାଟରେ ଦେଖନ୍ତୁ ଗୋଟେ ଲାୟନ୍ ଶୋଇଥିଲା ଏଇଠି। ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଉଛି, ସେ ଠିକ୍ସେ ଦେଖାଉନି, ଫିର୍ ବି ଏଇଠି ଶୋଇଛି ସେ, ଛୋଟଟା ଥିଲା ବୋଧେ। ଏବେ ଆମର ଷ୍ଟାର୍ଟ ହେଇଗଲା ମୟୂର। ବଟ୍ ମୋତେ ହ୍ୱାଇଟ୍ କଲର୍ ମୟୂର ଦେଖିବାର ଥିଲା, କିନ୍ତୁ ମୁଁ ଦେଖିବାକୁ ପାଇଲିନି। ଏଇଠି ଉପରେ ଦେଖିପାରୁଥିବେ ବସିଛନ୍ତି ମୟୂର।
ଏ ୱାଓ, ସେ ମେଲ ନଉନାହାନ୍ତି କାହିଁ ଯେ? ଉପରେ ବି ଦେଖନ୍ତୁ। ତାଙ୍କ ପୁଚ୍ଛ ମେଲେଇବାକୁ କୁହ। ୱାଓ।
ତ ଏଠି ମୟୂର ଦେଖି ସାରିଲା ପରେ ଆମେ ଏଇଠି ଶାଗୁଣା ଦେଖୁଛେ। ଏଇଟା ଶାଗୁଣା ବୋଧେ, ମୁଁ କହିପାରିବିନି ଏଇଟା କି ପକ୍ଷୀ, ଆପଣମାନେ ଜଣେଇବେ। ବାକି ଏ ଯେଉଁ ପଶୁଟା, ଏଇଟା କି ପଶୁ ମୁଁ ତ ଜାଣିପାରିଲିନି। ମୋତେ ହରିଣର ଗୋଟେ ବଡ଼ ଭର୍ସନ୍ ଭଳିଆ ଦେଖାଗଲା। ଆପଣମାନେ ଜଣାନ୍ତୁ ଏଇଟା କେଉଁ ପଶୁ। ଏଠି ବି ଦେଖନ୍ତୁ ଗୋଟେ କ୍ୟୁଟ୍ଟା ଶୋଇଛି। ତ ମୁଁ ଏତିକିରେ ଲାଷ୍ଟକୁ ଆମେ ଇଏ ବି ଦେଖିଲେ, ଆମର ହରିଣ ବି ଦେଖିଲେ, ସେମାନେ ପତ୍ର ଖାଉଥିଲେ। ଦେଖନ୍ତୁ କେତେ ସାରା ହରିଣ ଗାଇସ୍, ବହୁତ ବଢ଼ିଆ ଲାଗିଲା ମୋତେ ହରିଣମାନଙ୍କୁ ଦେଖିକି। ତାପରେ ଆମେ ଯାଇଥିଲୁ ଆମର ଜଳହସ୍ତି ଦେଖିବା ପାଇଁକି। ଏ ଦେଖନ୍ତୁ ଜଳହସ୍ତି, ଜଳହସ୍ତି ଏଠି ବୁଲୁଛନ୍ତି ସବୁ। ତାପରେ ଲାଷ୍ଟରେ ଛୋଟ ଛୋଟ ଫୁଟେଜ୍ ମୁଁ ଆପଣଙ୍କୁ ଦେଖାଉଛନ୍ତି। ଏଇଠି ଭାଲୁ ବୁଲୁଥିଲା ଦେଖନ୍ତୁ, ତାର ମୁଁ ଲଙ୍ଗ୍ ଭିଡ଼ିଓ ବନେଇ ପାରିନଥିଲି। ଏଇଠି ଚିତା, ଚିତା ଉପରେ ଥିଲା, ମୁଁ ଜୁମ୍ କରି ଦେଖୁଛି, ଆପଣ ଦେଖିପାରୁଥିବେ। ତାପରେ ଏଠି ଗୋଟେ ବାଘ ଶୋଇକି ତାର ବଟ୍ ଲିକ୍ କରୁଥିଲା ଦେଖନ୍ତୁ। ତ ଏତିକି ଥିଲା ଆମର ଆଜିର ନନ୍ଦନକାନନ ବ୍ଲଗ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thanks for watching. Tata, bye bye.